ସୂର୍ଯ୍ୟକୁମାର ଯାଦବ ଯେଉଁପରି ଭାବରେ ବିଶ୍ୱକପରେ ପ୍ରଦର୍ଶନ କରିଛନ୍ତି, ତାହା ଦେଖି ଇଂଲଣ୍ଡ ଦଳ ସୂର୍ଯ୍ୟଙ୍କ ପାଇଁ କରିଛି କିଛି ଖାସ୍ ପ୍ଲାନ୍। ଭାରତ ଏବଂ ଇଂଲଣ୍ଡ ଦଳ ମଧ୍ୟରେ 10 ତାରିଖ ଦିନ ହେବାକୁ ଯାଉଛି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଇଂଲଣ୍ଡ ଦଳର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ କହିଛନ୍ତି କି ଆମ ଦଳରେ ସୂର୍ଯ୍ୟକୁମାର ଯାଦବ ପାଇଁ ଖାସ୍ ପ୍ଲାନ୍ କିଛି ରହିଛି। ଯେଉଁପରି ଭାବରେ ବିଶ୍ୱକପରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଥମରୁ ହିଁ ଆଉଟ୍ କରିବା ଆମମାନଙ୍କର ଗୋଟିଏ ଲକ୍ଷ୍ୟ ଅଟେ। ସୂର୍ଯ୍ୟକୁମାର ଯେଉଁପରି ଭାବରେ ସଟ୍ ଖେଳୁଛନ୍ତି, ବୋଲରମାନେ ତାଙ୍କୁ ବୋଲିଂ କରିବା ପାଇଁ ମଧ୍ୟ ଡରୁଛନ୍ତି। କେଉଁ ବଲଟିକୁ କେଉଁ ସଟ୍ ମାରିବେ, ତାହା କେହି କହିପାରିବେ ନାହିଁ। ବେନ୍ ଷ୍ଟୋକ୍ସ ଏହା ମଧ୍ୟ କହିଛନ୍ତି, ଖାଲି ସୂର୍ଯ୍ୟକୁମାର ଯାଦବ ନୁହେଁ, ଭାରତର ଏଭଳି ବହୁତ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯେଉଁମାନେ କି ଆମମାନଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି। ଭାରତୀୟ ଦଳ ମଧ୍ୟ ଇଂଲଣ୍ଡ ଦଳଠାରୁ ସତର୍କତା ରଖିବାକୁ ପଡ଼ିବ। ଇଂଲଣ୍ଡରେ ଏଭଳି ଖେଳାଳି ରହିଛନ୍ତି କି ଯିଏ ଜଣେ ଜଣେ ଇଂଲଣ୍ଡକୁ ମ୍ୟାଚ୍ ଜିତେଇବାର ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ଭାରତ ସେଥିପାଇଁ କିଛି ପ୍ଲାନ୍ ମଧ୍ୟ କରିବାକୁ ପଡ଼ିବ, ଯେଉଁ ପ୍ରକାର କି ଭାରତ ଦ୍ୱିତୀୟ ସେମିଫାଇନାଲ ମ୍ୟାଚଟି ଜିତିବାକୁ ପଡ଼ିବ ଭାରତକୁ।